ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରୁନ୍ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଏତ୍କି ଖାଲି ରିକ୍ୱେଷ୍ଟ କରୁଛେଁ। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଚ୍ୟାନେଲ୍କେ, ଗଲାବେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କରିଛନ୍, ଏତେ ସାରା ଯେନ୍ମାନେ ଭଲ ପାଇବାର ଦଉଛନ୍ ନା, ଏତେ ସାରା ସପୋର୍ଟ ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସବୁବେଲେ ଗୋଟେ ଜିନିଷ ନା ଚାହିଁଛେ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଏନ୍ତା ବଢ଼ି ବଢ଼ି ଯାଉ ବୋଲିକିରି। ତ ହେଟା ସବୁଦିନ ବଞ୍ଚିଥିବାର ତକ ଆଶ କରୁଥିମି ଫ୍ରେଣ୍ଡସ୍। ଆମର ୟୁଟ୍ୟୁବ୍ ଫ୍ୟାମିଲି ଆହୁରି ବଢ଼ି ବଢ଼ି ଯାଉନ୍, ହେ କି ନି? ଆପଣମାନଙ୍କର ଭଲ ପାଇବା ଆମେ ସବୁବେଲେ ଏନ୍ତା ଗୋଟେ ମନ ମିଶେଇକରି ଗୋଟେ ମାର୍ ଛୁଆ ଲେଖେନ୍ ଚଲୁଥାଉଁ। ଦୁନିଆରେ କାଣା ଅଛେ କହୁନ୍, କାଣା ଧରିକିରି ଯିମା? ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ରନ୍ଧାବଢ଼ା ବି ଚାଲିଛେ, ଭାତ ଡାଲି ହେଇଛେ କହ ତ। ଆଉ ସକାଲୁ ହେଲାନ ଗୁରୁବାର ଲାଗି ବୋଲିକରି ଧୁଆ ପୁଛା ଚାଲିଛି, ବାକି ଘର ମାନେ ନାଇଁ ପୁଛବାର୍ ଦେଲି। ଆଉ କିନି ବାହାରଟା ମାନେ ସବୁ ଧୁଆ ଧୁଇ କରିଦେଲି। ବାହାରେ ସେ ଯେନ୍ ନିକେଁ ଖର୍ସି ତ ଘଷି ଏକା, ବାକି ଏଥର ଟିକେ ସେ ଗେରୁ ମ୍ୟାଟ୍ ଥିଲା ଯେ ଟିକେ ମଣ୍ଡଳା ଯୋଡ଼େ ଏନ୍ତିକରି କରିଦେଇଛେ। ତ ସଫାସୁତର କରିଦେଲି ଏନ୍ତିକରି। ଇଟା ମାନେ ବି ଯାହା ବଣ୍ଡା ଚତରା ଯାହା କରବା କଥା ଧୁଆ ପୁଛା, ଧୁଆ ବେଲେ ଏଇଟା କାଣା ଖାଲି ଗୋବର ପାଣି ଟିକେ ଟିକେ ସେନ୍ତା ଧୁଆ ଧୁଇ କରିଦେବାର କଥା। ଇଟା ମାନେ ତ ମାଟି ଉପଡ଼ି ପଡ଼ିଲାନ ସିମେଣ୍ଟ ବୋଲିକିରି ବେଶୀ ଝୁଣ୍ଟି ବି ତ ମୁଇଁ କାଟି ନି ପାରେ। ଯାହା ବୁତରା ଚୁତରା ତ ସବୁ ଉପର ବେଲା। ଭାତ ମୁଗ ଡାଲି କରିଛେଁ, ମୂଳା ଶାଗ ଅଧା ଅଛି, ଯାଉ ଜଲ୍ଦି ବାଛିଦେମା। ଆଉ ହୋତା ଆଜ୍ଞା ଯାଇଥିଲେ ମାର୍କେଟିଂ କରି, ସବୁ ଆଣିଛନ୍, ମୂଳା ନୁ, ଫୁଲ ନୁ, ନଡ଼ିଆ ନୁ, କଦଳୀ, ଯାହା ଯାହା କହିଥିଲି ସବୁ ଆଣିଛନ୍। ତ ସେଟା ରଖି ରୁଖା ଦେଲି। ଇ କାମ ଭିଡ଼ ଭିତରେ ଭିଡ଼ିଓ ବି ବନେଇ ନାଇଁ ପାରବାର୍ ଘେ ଆଗେ। ଚାଲ, ବାପାଟା ଗୁଡ଼ାଖୁ କରୁଥିଲେ, ନାନୀ କହୁଥିଲେ ଗୁଡ଼ାଖୁ ବେଶୀ କରି ନାଇଁ ଦିବ ବୋଲି। ଭାଇ କାଁ କରବ, ସେ ଇଚ୍ଛା ତ ବୋଲେ ସେ ଅଭ୍ୟାସ ହେନ ନାନୀ, ହେଟା କହେମି ବୋଲେ କାଣା ହେବା। ମା ବି ଏନ୍ତା କରନ୍, କିନ୍ତୁ ଯେତେବେଲେ ହସ୍ପିଟାଲରେ ପଡ଼ିଲେ ମା ନା ଗୁଡ଼ାଖୁ ଛାଡ଼ିଦେଲେ। ଆଉ ବାପା କେତେ ଗାଲି ଦିଅନ୍, ମୁଇଁ କେନ୍ତା ଛାଡ଼ିଦେଲି, ତମେ ଛାଡ଼ିଦେ ତ ବୋଲା। କିନ୍ତୁ ସେ ଅଭ୍ୟାସ ହେଇଯାଇଛେ ତାଙ୍କର, ଯେତେ କହିଲେ ବି ସେ ନାଇଁ ମାନିପାରନ୍। ତ ମଝିରେ ମଝିରେ ତାଙ୍କର ଗୁଡ଼ାଖୁ ଟିକେ ଟିକେ ଚାଲିଥିସି। ଚାଲୁନ୍ ଚାଲୁନ୍, ସେ ବସିଛନ୍, ତାଙ୍କର ଟିଭି ବାହାର କଲେ ନବାଇ ଲାଗୁଛେ, ଟିଭି ଦେଖିବେ, ଆମେ ଆମର କାମରେ ଲାଗି ପଡ଼ମା। ବସେଇଛେଁ ତରକାରୀ, ଇଆଡ଼େ ହେଇଗଲାନ ମୁଗ ଡାଲି ଗରମ ଗରମ, ଆଳୁ ଟିକେ ଏଟା ଭର୍ତ୍ତା ଟିକେ ବି କରିଦେମି, ଆଉ ଟିକେ ଯୁଡ଼େକେ ଏଇଟା କାଟି କାଟି କରି ଆମ ଭଜା ଭାଜିଦେମା। ହେଥିଲାଗି ବୋଲି ଏଇଟା ଆଳୁ ସିଝା ରଖିଛେଁ। ତରକାରୀ ବି ହେଇଗଲାନ, ଟିକେ ଯାଏ କରସି ବୋଇଲି। କାଁ ହେଲେ କି ସମସ୍ତେ ସବୁ ଅଲଗା ଅଲଗା କରି ଖାଇମୁ ବୋଲବେ, ସୋଜ ସୋଜ ଗୋଦାମି ବେଲେ କାଣା ହେବା, ଫ୍ରିଜରେ ଭରବାର୍ ଲାଗି। କାଲ୍କେ ତ ଫିର୍ ଗୁରୁବାର। ତ ଏଟା ଟିକେ ଟିକେ ବନାଲି। ଇଆଡ଼େ ଏଇଟା ବସେଇଦେଲିନ ଆଲୁ ଭଜା, ମସମସାରେ ଟିକେ ଭାଜିଦେମା। ବାପାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, ମତେ ଦେଖି ନାଇଁ ଯିବାର୍ ତ ମୁଟେ ବି ଭଲ୍ ନାଇଁ ଲାଗେ। ଟିକେ ଆଖି ସାମ୍ନାରେ ଦେଖିଲେ ଯାକି ଭଲ୍ ଲାଗ୍ବା, ସତ୍ କଥା। ଆଉ ମନଟା ସିଆଡ଼େ ଘିଚଉଛେ ନ। ଆଜି ସେ ମୋର୍ ଅଜା ଆଈ ଘରେ ଯାଉଛନ୍ ବୋଲି ଯେନ୍ତା ବାପା ଶୁଣିଲେ ନି କେଁ, କହ ଯେ ରୋଜି ଆସ୍ବା ଆଜି ବୋଲୁଥିଲେ, ବାକି ଆଜି ମୁଇଁ କେନ୍ତେ ଯିମି ହେଲେ କହ। ସକାଳ ପାଇଲେ ଫେର୍ ଗୁରୁବାର ଅଛେ, ମୋର୍ ବୁଧବାରର ସବୁ କାମ ମାନେ ଅଛେ। ଯେନ୍ତା କଥା ହଉଥିଲି ବେଲେ ମତେ ବୋଇଲେ କି ଏଟା କହ ଯେ ଆଜି ଆସ୍ବା, କେନ୍ତି କରି ହେଲେ ଯିମି କହ। ଆଉ ଆଜି ତ ସକାଳ ପାଇଲେ ରାତ ତକ୍ ପୁରା କାମ କେନ୍ସି ଲେଡ଼ିସ୍ର ପୁରା ମାନେ ଥକି ନାଇଁ ପଡ଼ନ୍, ହେନ୍ତି କରି ଚାଲିଥିସି ନ। ବେଲେ ଆଜି ନେଇ ଯାଏ କହିଲି। ଆଉ ମୋର୍ ଅଜା ଆଈ ଘରେ ଯିବାର କାରଣ ବି ହେଲା, ଦେଖୁନ୍, ତାଙ୍କର ଗୁରୁବାର ନାଇନ ହେଲା। ତାପରେ ମୋର୍ ଅଜା ଆଈ ହେନ୍ତେ ହିଁ ମୋର୍ ଅଜାକେ 92 93 ବର୍ଷ ହେଲାନ। ସବୁ ତ ମୋର୍ ମାମୁଁ ମାଇଁ ଘରେ ଏକା କରବି କି ନି। ତ ସେମାନେ ଯାଇକରି ଟିକେ ବୁଲି ବୁଲା କରି ପଲେଇ ଆସିବେ। ଯାଇକିନା ପଲେଇ ଆଇଲେ ମତେ ହେଲେ ଭଲ୍ ଲାଗ୍ବା ହିଁ କହୁନ୍। ସେମାନେ କାର୍ଟେ ରିଜର୍ଭ କରିକି ଯିବେ ଧରୁନ୍, ଯାଇକିନା ପଲେଇ ଆଇବେ, ମୁଇଁ ଏନ୍ତା ଆସିପାରମି କେଁ? କିନ୍ତୁ ଭଲ୍ ବି ନାଇଁ ଲାଗେ। ତ ଆମର୍ ବୁଇକେ କହିଛେଁ, ଆସ୍ମି ବୋଲଛନ୍ ସେ। ଦେଖମା କାଣା ହଉଛି ଯେ। ସେ ଆସିଲେ 2 ଦିନ ଛୁଟି ମାଗିଛେଁ, ଯିମି ବୋଲିକରି। ଏମାନଙ୍କୁ ବି ମେଡ଼ିସିନ ନାଇଁ ଦେଲେ, କିଏ ହେଲେ ଗୁଟେ ମାନେ ଠିକ୍ ଟାଇମ୍ରେ ବାପାଙ୍କୁ ଖାଇବାର୍କେ ଦେଲେ ତ, ବାପାଙ୍କର ଦାୟିତ୍ୱ କିଏ ଗୁଟେ ନେଲେ ତ ମୁଇଁ ହେଲେ ଯାଇପାରମି। ସେ ଜିନିଷ୍ ମାନେ କଥା ମାନେ ଅଛେ। ତ ସୁବିଧା ଅସୁବିଧା ସମସ୍ତଙ୍କର ଲାଗିଛି କି ନି କହ। କିନ୍ତୁ କାଁ କର୍ମା, ଭଲ୍ ଲାଗ୍ବା ନାଇଁ ଯାଇକରି ଟିକେ ଆଖି ପୁରେଇକିନା ଦେଖଲା ତ ମନ୍ ଏନ୍ତା ଗୁନ୍ଦରେ ଘାଣ୍ଟି ଲାଗୁଥିବା କି ନି। ଆଲୁ ଭଜା କରି ସାରିଲେ ନି କେଁ, ଦେଖୁନ୍, ଆଲୁ ଭର୍ତ୍ତା ବି କରିଦେଲି, ସବୁ ଟିକେ ଟିକେ କରିଛେଁ ଆଜି। ତରକାରୀ ବି ହେଇଗଲା। ତେଲ କଢ଼େଇ ଏଇଟା ମାଜବାର୍କେ ଦେମି ବୋଲି ଗୁଟେ ଗୁଟେ କରି ଗୁଟେ ଗୁଟେ ଛାନମି, ଆଉ କାଁ କରି ହେନୁ ତେଲ ଦେଇଥିମି। ଏଇଟା ଛାନବାର୍ କଥା କହୁଥିଲି, ଚିପ୍ସ ଟିକେ ଛାନିଦେମା।
ଛାଡ଼ିଦେଲି ଚିପ୍ସ ଟିକେ, ଆଉ ଇଆଡ଼େ ସେ କଢ଼େଇରେ ପୁଛି ହେଇଯିବା ତେଲ ବୋଲିକରି ବଡ଼ି ଟିକେ ଭାଜି ଦେଇଥାଉଁ। ଆମେ ତ ମିର୍ଚାରେ ଚିଟକି କରି ଖାଏସନ୍ କି ନାଇଁ କହ, ହେଥିରେ ବୋଲି ଏଇଟା ଭାଜି ଦଉଛେଁ ଟିକେ ବାଗି। ବେଲେ ଏଇଟା କଢ଼େଇକେ ମାଜବାର୍ ଲାଗି ଦେଇଦେମା। ଯୋ ଟାଇମ୍ ବି ହେଇଗଲାନ, 1 ପାଖାପାଖି ହେଲାନ, ଯୋ ଖାଇବାର୍କେ ଦେଇଦେମା। କହେମି ଆଉ ସବୁ ରାନ୍ଧି ସାରିଲି ନଙ୍ଗା ବାଗି ଲାଗୁଥିଲା ମତେ ହେଲା। ଦେଖିଲା ବେଲେ ଯେ ଶାଗ ନାଇଁ କରିଥି, ବେଲେ କରେଇଥି ଏକା ବସେଇଦେଲି। ପଛାଡ଼କେ ଦେଖିଲି ବେଲେ ଶାଗ ଥୁଆ ହେଇଛେ, ମାଖନ୍ ଥୁଆ ହେଇଛେ, ମୁଇଁ କାଟି ଏକା ନାଇଁ। ଫେର୍ ସାଙ୍ଗେ ସାଙ୍ଗେ ମୁଗଫଲି ଟିକେ ବାଟିଦେଲି ଆଉ ଏଟାକେ ବସେଇ ଦେଇଛେଁ। ଶାଗ ହେଲେ ଯାକି ହେଲା। ଇହାଚିନି ଏଇଟା ମୁଇଁ ମୂଲା ଶାଗ ରାନ୍ଧି ବସଲି ନ, ସେଟାକେ ନୁନ୍ ଟିକେ ଦେଇକିନା ସିଝେଇ ଦେଇଛେଁ। ଟିକେ ସିଝି ସିଝି ବସଲେ ମୁଗଫଲିକେ ବାଟିକେ ରଖିଛେଁ, ମୁଗଫଲି ଲେସୁନ୍ ମିର୍ଚା କରିକରି ଆଉ ହେଟାକେ ହେତି ଦେମି। ରାନ୍ଧି ସାରିଲିନ ବାଗି ଲାଗୁଛେ, ଘାଏ ଘାଏ ରନ୍ଧା ସରବାର୍ ନି। ଦେଖୁନ୍, ଶାଗ୍କେ ଖାଲି ପାସି ଦେଇଥିଲି କହିଲି, ଶାଗ୍କେ ଯେନ୍ତା ଖଟିଛେଁ। ଦେଖ, ଆଲୁ ଭର୍ତ୍ତା ବି ଆଲୁ ଭଜା କରିଛେଁ କି ନି, ସବୁ ରେଡ଼ି ହେଇଗଲାନ। ଦେଖୁନ୍, ଇଆଡ଼େ ଭଜା ବଡ଼ି ବି ଆଉ ତୁମର ଚିପ୍ସ ବି, ଡାଲି ସବୁ ଜିନିଷ୍ ହେଇଛେ। ଫେର୍ ରଲା କୁବି ଲାଗି ବୋଇଲେ ଫେର୍ ଏଇଟା କୁବି ଟିକେ ଫେର୍ ବସେଇଛେଁ। ମୁଇଁ ଯେ ଦେଖ, ସେ ଲୁହା କଢ଼େଇଥି ହେଟା କରିଥିଲେ ଯାଉ ନାଇଁ କନେ ଲଟକା ବଇଲି ବେଲକେ ଫେର୍ କର ବେଲା ଫେର୍ ଏଇଟା କୁବିକେ ବସିକେ ଛାନି ଦଉଛେ, ଯେନ୍ତା ହେଇଯିବା ଖାଇବାର୍କେ ଦେମା। ସେଇନୁ ଆଉ ସେମାନେ ଯେ ବାହାରେ ବସିଛନ୍, ଏମାନେ ଖାଇସାରିଦେଲେ କି ଆମେ ବି ଖାଇଦେମା। ତାର ପାଗ ଦେଖ, ଫଳ ଆଉ ମୂଳା, ମିର୍ଚା, ଧନିଆ ପତର, ମୂଳା ଶାଗ ତରକାରୀ ତ ନାଇଁ ଖାଇବା ବେଲା ବାକି ଜିନିଷ ତାକେ ଦେଇଦେଇଛେ। ଖାଇ ବସେଇଥିଲି ଆଉ କିନି ବୋଲେରୋ ଆବା ଯେନ୍ତା ହେଲା ବେଲେ ମୁଇଁ ଭାବିଲି କି ଇହାଚିନି କାହିଁ ଆଇବେଗା ବୁଇ ଘରେ ହେନ୍ତା ଭାବୁଛେଁ। କିନ୍ତୁ ବୋଲେରୋ ଯେତେବେଲେ ଆସି ନା, ଅଲଗା ବୋଲେରୋ ହେଲେ ମତେ ଅଲଗା ଲାଗ୍ସି, ଆଉ ଇ ବୋଲେରୋ ଏମାନଙ୍କରଟା ଯଦି ହେଲା ଭୂତେର ବାହାରଟା ବେଲେ ମୁଇଁ ଜାନିପାରସି। ତ ଢଳକ କଲାନ, ମୁଇଁ ଖାଇ ବଇଛେଁ ଆଞ୍ଚୁଆର ବେଲ୍। ମୁଇଁ ଇହାଚିନି ଗେଟ୍ଟା ଠୁଡ଼ୁକ୍ କରବା ବୋଲି ଭାବୁଛେଁ, ଆଉ ସତ୍କେ ସତ୍ ଠୁଡ଼ୁକ୍ କଲା ଭୂତେର ବାହାରର ଆମର ସମସ୍ତେ ମା ବାପା ଆଉ ମୋ ନନ୍ଦ, ବଡ଼ ନନ୍ଦ ଆକାରରେ ସାନ ନନ୍ଦ ସେ ଆସିଛନ୍। ଆଉ ଆମର ବୁଇ ନାଇଁ ଆସି ଘରୁ ଫୋନ୍ କଲେ ନ, ଦେଖ ବାହାରିଲ ନ କ୍ୟାରେ ବୋଲବି। ତ ଏମାନେ ଟିକେ ଆସିଛନ୍, ପାଖ୍କେ ଆସିଥିଲେ, ତାଙ୍କର ସେ କାଣା ଭୋଜି ଭୁଜା ଥିଲା ବେଲେ ନିକେ ପୁରା ପାଖ୍କେ ଆମର ମୀନା ଟେଣ୍ଟ ହାଉସ୍କେ ଆଇଥିଲେ ବେଲେ ଇନୁ ଆସିକରି ଭେଟ ନା ପଡ଼ିକିରି କେନ୍ତେ କି ଯାଏତେ। ତ ଟିକେ ଟିକେ ଆସିଲେ ଏଟା ଆଉ ସାଙ୍ଗେ ସାଙ୍ଗେ ପଳଉଛନ୍, ଯେହେତୁ ଭୋଜି ଖାଇ ଦେଇଛନ୍। ଇନୁ ଖାନା ପିନା ତ କିଛି ନାହିଁ, ଜଷ୍ଟ ଖାଲି ଚା ଟିକେ ପିଇଲେ ଆଉ ବାହାରି ପଡ଼ିଲେନ। ନୂଆ କରି ନାନୀ ବି ଆସିଛନ୍। ନାନୀ ତ କେବେ ଆସନ୍ ଏକା ନାଇଁ ନା ଗୋ। ଆଉ ସେ ଗୋଟେ ଠକରି ଗଲେ ନ ଛକେ, ଠକରି ଆଉ ଠକରି ଝି, ଠକରି ଠକରି ଝି, ସେମାନେ ଦୁଇ ଲୋକ ଚାଲି ଚାଲି ଭାଗଲେ ନ।
କିଏ କିଏ?
ମୁନି ମୁନି ଆଉ ସେ ତାଙ୍କର ଝି, ସେ ଡବଲ ଠକରି। ହଁ, ତ ଏମାନେ ବାହାରି ବସିଲେ ନ। ଏଇଟା କହିଦେବ ଏ ବୁଇକେ, ଅନ୍ତକେ, ଶାନ୍ତନୁକେ, ଯେନ୍ ଯେନ୍ ମାନେ ନା ଆସି କହିଦେବ।
ଆଉ ଯେତେ ଅଲଗା ବି ହଁ।
ଦେଖ, କେତେ ସୁନ୍ଦର କାଟସନ୍।
ଭାରତ ମା।
ଆଉ ସୁଭଦ୍ରା ପାଇ ଯେନ୍ତା ଏନ୍ତା ହେଇଛେ ନା।
ବଲ୍ ବଢ଼ିଆ ବନାସନ୍। ଏ ଗୁଡି ବନାସନ୍ ମୁର୍ଜରେ।
ହଁ, ସମ୍ବଲପୁରୀ ଘାଗରା ଏତେ ସୁନ୍ଦର ବନାସନ୍। ଆସବ ଗୋ ଏନ୍ତା ଘାଏ କେତେବେଲେ
ଏନ୍ତା କାମରେ ପଡ଼ିବା କେନ୍ତା ଦିନ
ଯେ ଟିକେ ଟାଇମ୍ ଏନ୍ତା ହେଲେ ବି କିନି ଟିକେ ଟାଇମ୍ ବାହାର କରିକିରି ଆସବ ବେଲେ ଘରେ ରହି ହେବା।
ହୁଁ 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 ହୁଁ।
ମା ମୁଣ୍ଡିଆ ମାରୁଛୁ ଗୋ ମା, ହେଇଗଲାନ ରାତିର ଦ୍ୱିପହରଟା ଏନ୍ତି କରି ଗଲା। ଖାଇ ବସିଥିଲୁ ଏଇଟା, ଏମାନେ ମାନେ ଆସିଲେ, ସେମାନେ ଗଲେ। ଟିକେ ଯାଏସି ଗା ଉଣ୍ଡିମି, ଭଲ୍ ନାଇଁ ଲାଗ୍ବାର୍ କହିଲି। ହେଲେ ଠିକ୍ ହେତେବେଲେ ଆମର୍ ସେ ସନତ ଭଞ୍ଜା ଘରେ ଆସିଲେ, ସେମାନେ ବସିଲେ ଘରେ। ସେମାନେ ଯାଇ ସାରିଲେ କି ମହାପ୍ରଭୁ ଘରର ଧନ୍ଦା, ମହାପ୍ରଭୁ ଘରର ବାସନ ଥିଲା ସବୁ ମଜାମୁଜି କଲି। ସବୁ ଘର ବାହାର ସିନା ପୁଛାପୁଛି ଧୁଆ ଧୁଇ କରିଥିଲା, ଘର ଭିତର ମାନେ ନାଇଁ କରିଥି ନା। ତ ସନ୍ଧ୍ୟାରେ ମୁଇଁ ସବୁଦିନ ପୁଛ୍ସି। ତ ଘର ମାନେ ସବୁ ଏମାନେ ମାନେ ଯେନ୍ତା ଇଆଡ଼େ ସିଆଡ଼େ ହେଇକରି ଗଲେ ଥିଲେ ମାଡ଼ି ଦେସନ୍, ଠିକ୍ ସଫା କରିଥିବ ଫେର୍ ମାଡ଼ତେ ଯିବେ। ଟିକେ ମାନେ ବାହାର ଆଡ଼େ ଗଲେ କି ସବୁ ପୁଛାପୁଛି କରିଦେଲି। ମହାପ୍ରଭୁ ଘରର ସବୁ ମା ଯେନ୍ତା ମାନେ ଗୋଟେ ଥାଳିରେ ସିନ୍ଦୁର ଟିକେ, ହଳଦୀ ଟିକେ, ସବୁ ଜିନିଷ ସଜେଇକି ରଖିଦେଇଥିସନ୍। ଚାଲୁନ୍ ଦେଖାମି ମୁଇଁ କେନ୍ତିକି ରଖିଛେଁ। ମୋର୍ ଶାଶୁ ନିକେଁ ସବୁଦିନ ଏନ୍ତା ଉପର ବେଲା ସବୁ ଏଇଟା ଏନ୍ତା ଘର ପୁଛାପୁଛି କରି ସାରିଲା ପରେ ଏନ୍ତା କରିକି ସବୁ ସଜଡ଼େଇକିରି ରଖିଥିବେ। ଆଉ ସକାଲୁ ସାଙ୍ଗେ ସାଙ୍ଗେ ଝଟ ଝଟ କରିପାରମି କହିକିରି ଯେନ୍ତା ଝୁଣ୍ଟି କାଟମି କି ସାଙ୍ଗେ ସାଙ୍ଗେ କରନ୍ ବେଲେ ହଳଦୀ ସିନ୍ଦୁର ଆଉ ସେନୁ ଖର୍ସି ଟିକେ ରଖିଥିସି ଗୋବର ଆଉ ଏଇଟା କେତେ ଏଇଟା ଏଇଠି ବି ନିକେ ଗଧାଇ ବୋଲିକି ଦେଖୁନ୍ ଦୀପ ମାନେ, ଆଉ ତାର୍ ତଲେ ନିକେ ଅଏଲା, ହଳଦୀ ଆଉ ଘିଅ ଟିକେ ଥି ଏକା ଦେଇ ଦେଇଛେଁ। ଆଉ ଏଇଟା ସବୁଥିର୍ ଲାଗି ଦୀପ ମାନେ ସବୁ ସଜେଇକି ରଖିଛେଁ, ସାତଟା ଦୀପ। ବୋଲେ ମା ଲକ୍ଷ୍ମୀ ଯୁଡ଼େ ଯେନ୍ ବସାସି ହେତିଟା, ତୁଳସୀ ଚଉରାଟା, ବାଟରଟା, ବାଟବରଣଟା ସବୁ ଏମିତିକିରି ସଜେଇକିରି ରଖିଦେଇଛେଁ। ଏଇଟା ସବୁଦିନ ମା ହେନ୍ତା କରିକି ରଖନ୍, ତ ମୁଇଁ ବି ହେନ୍ତା ଏକା କର୍ସି, ସବୁ ସଜେଇକି ରଖିଦେଇଥିସି। ପାହାନ୍ତିଆନୁ ଯେନ୍ତା ଉଠ୍ସି ତୋର୍ ଝୁଣ୍ଟି କଟା ହେଇଯାଏସି ମୋର୍। ଆଉ ଉଠିକିରି ଝୁଣ୍ଟି କାଟିଦେଲେ ତାପରେ ବାଟ ବରଣ କରିକିରି ମହାପ୍ରଭୁଙ୍କ ମା ମହାଲକ୍ଷ୍ମୀଙ୍କ ପୂଜା କର୍ସି। ଆଉ ଇନିଟା ତ ସରିଗଲାନ, ବାକି ମଟର ଚଣା ବତୁରେଇଥିଲି, ମଟର ଚଣାଟା ଇହାଦିନ ଜଷ୍ଟ ବସେଇଦେଲି। ବେଲେ ସିଝୁଛେ ମଟର ଚଣା ତରକାରୀ କର୍ମା ଆଉ ବନାମା ରୁଟି, ହେତ୍କି ଖାଲି ଅଛେ। ମୁଇଁ କାଁ କର୍ସି ଇହାନି ସବୁ ତ ପୁଛାପୁଛି କରିଦେଇଥିସି ନା, ତ ଲଟକା ହେବା ବୋଲିକିରି ଆଉ ବୋଲି ଲେସୁନ୍ ବି କିଛି ନାଇଁ କରେ, ବେଲେ ଖାଲି ଚଣା ଟିକେ ରାନ୍ଧମି। ଅଟା ଯାଉଁ ଚିଟକି ଚୁଟକା ଦେମା, ତାରପରେ ଫିର୍ ବାକି କଥା।